ଆମ ତ ତିନି ରଥର କାର୍ଯ୍ୟ ତ ଆମର ଶେଷ ପର୍ଯ୍ୟାୟରେ ଚକ ପହଞ୍ଚିବାକୁ ଯାଉଅଛି। ବଳି ଯାକି ଚକ ଆମେ ସିଙ୍ଗଡ଼ା ବାଡ଼ି ଦେଇସାରିଛୁ ଏବଂ ବଳି ଯାକି ଚକ ବି ଆମର ବର୍ତ୍ତମାନ ପଇ ବିନ୍ଧ କାର୍ଯ୍ୟ ଚାଲିଛି। ୟାପରେ ଚକ କାର୍ଯ୍ୟ ହେଉଛି ରଥର ମୁଖ୍ୟ କାର୍ଯ୍ୟ। ୟାପରେ ଜଗତପୁତ୍ର ଶ୍ରେଣୀ, ଧୂଳିଦଣ୍ଡା ଆଉ ଚାରିନାକା ଇତ୍ୟାଦି କାଠ ବି, 20 ପଟିଆ କାଠ ବି ଆମେ ଯୋଗାଇ ଚାଲିଛୁ ଏବଂ ମହାରଣା ସେବକମାନେ ଚଉପଟ କାର୍ଯ୍ୟ କରିସାରିବା ପରେ ଆମେ ଯଥାସ୍ଥାନରେ ରଖିବା କାର୍ଯ୍ୟ ହେଉଛି ଆମ ଭୋଇ ସେବକମାନଙ୍କର ଏବଂ ଅଖ ବି ଖଳାରେ ଆମେ ପକାଇ ଚାଲିଛୁ। ୟାପରେ ଦଣ୍ଡା ବି ପକାଇବୁ ତିନି ରଥରେ। ସବୁ କାର୍ଯ୍ୟ ଦ୍ରୁତ ଗତିରେ ବର୍ତ୍ତମାନ ସୁଦ୍ଧା ଚାଲିଛି। କାମ ତ ତିନି ରଥର କାର୍ଯ୍ୟ ତ ଆମର ଶେଷ ପର୍ଯ୍ୟାୟରେ ଚକ ପହଞ୍ଚିବାକୁ ଯାଉଅଛି। ବଳି ଯାକି ଚକ ଆମେ ସିଙ୍ଗଡ଼ା ବାଡ଼ି ଦେଇସାରିଛୁ ଏବଂ ବଳି ଯାକି ଚକ ବି ଆମର ବର୍ତ୍ତମାନ ପଇ ବିନ୍ଧ କାର୍ଯ୍ୟ ଚାଲିଛି। ୟାପରେ ଚକ କାର୍ଯ୍ୟ ହେଉଛି ରଥର ମୁଖ୍ୟ କାର୍ଯ୍ୟ। ୟାପରେ ଜଗତପୁତ୍ର ଶ୍ରେଣୀ, ଧୂଳିଦଣ୍ଡା ଆଉ ଚାରିନାକା ଇତ୍ୟାଦି କାଠ ବି, 20 ପଟିଆ କାଠ ବି ଆମେ ଯୋଗାଇ ଚାଲିଛୁ ଏବଂ ମହାରଣା ସେବକମାନେ ଚଉପଟ କାର୍ଯ୍ୟ କରିସାରିବା ପରେ ଆମେ ଯଥାସ୍ଥାନରେ ରଖିବା କାର୍ଯ୍ୟ ହେଉଛି ଆମ ଭୋଇ ସେବକମାନଙ୍କର ଏବଂ ଅଖ ବି ଖଳାରେ ଆମେ ପକାଇ ଚାଲିଛୁ। ୟାପରେ ଦଣ୍ଡା ବି ପକାଇବୁ ତିନି ରଥରେ। ସବୁ କାର୍ଯ୍ୟ ଦ୍ରୁତ ଗତିରେ ବର୍ତ୍ତମାନ ସୁଦ୍ଧା ଚାଲିଛି।